ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ସୁଇଟ୍ ଡିଶ୍ର ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜିର ରେସିପିରେ ମୁଁ କ'ଣ ବନେଇବି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ ଦେବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କଦଳୀରେ ମାଲପୁଆ ବନେଇବି। ଦେଖନ୍ତୁ, ମୁଁ କଦଳୀ, କ୍ଷୀର, ଚିନିକି ପ୍ରଥମେ କ'ଣ କରିବି ନା ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ଭଲ ଭାବରେ ପେଷ୍ଟ ବନି ସାରିଲା ପରେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଏଠି ଦେଖନ୍ତୁ, ଚିନି ନେଇଛି, ମଇଦା ନେଇଛି, ସୁଜି ନେଇଛି ଆଉ ଦୁଇଟି ଗୁଜୁରାତି ନେଇଛି। ଆକୁ କ'ଣ କରିବେ ନା ଏବେ ଯେଉଁ ପେଷ୍ଟ ବନେଇଥିଲେ କଦଳୀ, ଚିନି, କ୍ଷୀରର, ସେଇଥିରେ କ'ଣ କରିବେ ନା ମିଶେଇକି ଭଲ ଭାବରେ ଗୋଳେଇବେ। ଯଦି ଆପଣ ବ୍ୟାଟରଟି ବହଳିଆ ହେଇଯାଇଛି, ତାହେଲେ କ'ଣ କରିବେ ନା ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଭଲ ଭାବରେ ଫେଣ୍ଟିବେ। ଦେଖନ୍ତୁ ମୁଁ କିପରି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଏବେ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ପୁଆ ପାଇଁ ଶିରା ପ୍ରସ୍ତୁତ କରିବା। ଗୋଟେ ଗିନାରେ ଚିନି ନେଇଛି, ସେଇ ଗିନାରେ 2 ଗିନା ପାଣି ନେବେ। ଛୋଟ ଛୋଟ ଗୁଜୁରାତି ଦୁଇଟା ପକାଇବେ, ଭଲ ଭାବରେ ତାକୁ ଫୁଟେଇବେ। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିବେ। ତାପରେ କ'ଣ କରିବେ ନା ମାଲପୁଆ ତିଆରି କରିବା ପାଇଁ ଆଉ ଗୋଟେ ପ୍ୟାନ୍ ବସେଇବେ, ତାକୁ ଗରମ କରିବେ, ସେଥିରେ ତେଲ ଗରମ କରିବେ। 10 ମିନିଟ୍ ପରେ ବ୍ୟାଟରଟି ଦେଖନ୍ତୁ ଟିକେ ବହଳିଆ ହେଇଯାଇଛି। ଅଳ୍ପ ଟିକେ ଆଉ କ୍ଷୀର ଦେଇକି ଭଲ ଭାବରେ ଘାଣ୍ଟିବେ। ମୁଁ ଆପଣମାନଙ୍କୁ ଯେଉଁଭଳି କହୁଛି, ଆପଣମାନେ ଯଦି ଠିକ୍ ସେଇଭଳି କରିବେ, ଆପଣଙ୍କର ମାଲପୁଆ ଏକଦମ ପରଫେକ୍ଟ ବନିବ। କ'ଣ କରିବେ ନା ଅଳ୍ପ କିଛି ପାନ ମଧୁରୀ ଗୋଳେଇ ଦେବେ। ତାପରେ ଆମର ତେଲ ଗରମ ହେଇଯାଇଛି, ତାକୁ ମାଲପୁଆକୁ କରିବା ପାଇଁ ଏବେ କ'ଣ କରିବେ ନା ଚାମଚେ ଚାମଚେ ଆପଣ ଏଇ ବ୍ୟାଟରକୁ ଗରମ ତେଲରେ ପକାଇବେ। ଏହିଭଳି ଭାବରେ ଆପଣମାନେ ଆପଣଙ୍କର ସବୁ ମାଲପୁଆ ରେଡ଼ି କରିବେ। ତାପରେ କ'ଣ କରିବେ ନା ମାଲପୁଆକୁ ଶିରାରେ ପକାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଶିରାରେ ମାଲପୁଆକୁ ସବୁ ପକାଇଦେବେ। 5ରୁ 10 ମିନିଟ୍ ଛାଡ଼ିଦେବେ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟସ୍ ଦେବାକୁ ଜମାରୁ ବି ଭୁଲିବେନି। ଆଉ ଗୋଟେ ଛୋଟ ସେୟାର ମଧ୍ୟ ନିହାତି କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।